ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲେ ବନ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ। ଫର ଫର ଉଡ଼େ ତିରଙ୍ଗା ପତାକା, ଫର ଫର ଉଡ଼େ ତିରଙ୍ଗା ପତାକା, ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ରେ ଏ ବାରତା, ଆହେ ବୃକ୍ଷଲତା।
ନମସ୍କାର ଦର୍ଶକ ବନ୍ଧୁ, ଆମର SR ଚ୍ୟାନେଲର ଏମିତି ଗୋଟେ ନୂଆ ଏପିସୋଡ଼, ଯିଏକି ବଡ଼ ଗଲିରୁ ଆମେ ପଲ୍ଲୀକି ପହଞ୍ଚାଇଲା ଭଳି, ଅର୍ଥାତ୍ ଗୋଟିଏ ଲୁଚି ରହିଥିବା କଳାକାରକୁ ଆମେ କେମିତି ଲୋକଲୋଚନକୁ ଆଣୁଛୁ, ସେଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ, ଆମ ଚ୍ୟାନେଲର ହିଁ ପ୍ରଥମ ଲକ୍ଷ୍ୟ। ଆମେ ଆସିଛୁ ଦିଗପହଣ୍ଡି ବ୍ଲକର ବଡ଼ଡୁମଲା ଗ୍ରାମକୁ, ଯେଉଁଠିକି ଅଲେଖ କୁମାର ସ୍ୱାଇଁ, ଯାହାକୁ ସମସ୍ତେ ଅଲେଖ ଭାଇ ବୋଲି ଜାଣନ୍ତି, ସେ ଆମର ଏଇ ଚ୍ୟାନେଲକୁ ଆଣିଥିବା ହେତୁ ଆମେ ତାକୁ ଧନ୍ୟ ମନେ କରୁଛୁ। ଅଲେଖ ଭାଇ, ନମସ୍କାର।
ନମସ୍କାର।
ଆପଣ ଏଇ ଯୋଉ କଳା ପ୍ରତି କେମିତି ଆକୃଷ୍ଟ ହେଲେ? ଆପଣ ଜଣେ ତ ଉଚ୍ଚଶିକ୍ଷିତ, ଜଣେ ଶିକ୍ଷାବିତ ହିସାବରେ କିଛି ଦିନ କାମ କରିଥିଲେ, ତ ଏଇ କଳା ପ୍ରତି ଆପଣଙ୍କର ଆକୃଷ୍ଟ କେମିତି ହେଲା ପ୍ରଥମେ?
ପ୍ରଥମେ ମୁଁ ସର୍ବପ୍ରଥମେ ଏହି SR ଚ୍ୟାନେଲର ଯେଉଁ ଏଜେଣ୍ଟ, ଯେଉଁ କର୍ମକର୍ତ୍ତା ଭାଇମାନଙ୍କୁ ମୋର ନମସ୍କାର। ଯାହା ହଉ, ବଡ଼ ଗୌରବର କଥା, ଆମର ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟକ୍ଷ ଲାଭ କରିଥିବା ଏ SR ଚ୍ୟାନେଲକୁ ଯେଉଁ କଳା ଶିକ୍ଷା, ଯେଉଁ ଆମର ଏହି ପରମ୍ପରାକୁ ବଜାୟ ରଖି ଯେଉଁ ଆଗକୁ ନେଉଛନ୍ତି, ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଅଛୁ।
ଆପଣ ଏଇ କଳା ପ୍ରତି କେମିତି ଆକୃଷ୍ଟ ହେଲେ? ଯୋଉ ପଢ଼ାପଢ଼ି ସମୟରୁ ଆରମ୍ଭ କଲେ ନା ଏମିତି ପଢ଼ାପଢ଼ି ସରିଲା ପରେ?
ଦେଖନ୍ତୁ, ମୋର ଜନ୍ମଦାତା ଯିଏକି ବାପା, ତାଙ୍କେ ପ୍ରଥମେ ଜଣେ କଳାକାର। ତାଙ୍କର ଆମେ ଜଣେ ଶିଷ୍ୟ ରୂପୀ ପୁତ୍ର। ନିଶ୍ଚିତ ଭାବରେ ଆମେ ବାପାଙ୍କ ଠାରୁ କିଛି କଳା ଦେଖି ନିଶ୍ଚିତ ଭାବେ ଆଗକୁ ଶ୍ରଦ୍ଧା ବଢ଼ିଛି।
ଯେ ଆପଣ ଗ୍ରାମ ହେଉଛି ଗୋଟେ କଳା ସଂସ୍କୃତି ଗାଁ, ଯେହେତୁ ଗଞ୍ଜାମ କଣ ସାରା ଓଡ଼ିଶାରେ ବି ପ୍ରଖ୍ୟାତ କରିଛି ମା ବାଙ୍କେଶ୍ୱରୀ ହିସାବରେ, ସେ ମା ବାଙ୍କେଶ୍ୱରୀଙ୍କ କଣ ଆଶୀର୍ବାଦ ଅଛି ଏଇ କଳା ପ୍ରତି?
ମାଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ଦୂର ଆଗକୁ ଯାଇନଥାନ୍ତୁ। ମାଙ୍କର ନିଶ୍ଚିତ ଭାବରେ ତାଙ୍କର ଆମ ପ୍ରତି ଆଶୀର୍ବାଦ ଅଛି। ଆଉ ମାଙ୍କୁ ଆମେ ଡାକିଲେ ଆମେ ଭଜନ ପ୍ରତି ଆଉ କଳା ପ୍ରତି ଆଗକୁ ମନ ହେଉଛି।
ଆପଣ ପରିବାରରେ ଆଜ୍ଞା କିଏ କିଏ ଅଛନ୍ତି?
ପରିବାରରେ ମୋର ବାପା ମା, ମୋର ସମସ୍ତ ବଡ଼ ଭାଇ, ଭାଉଜ, ଛୋଟ ପିଲାମାନେ, ଆମର ଝିଆରୀ ପୁତୁରା ସମସ୍ତେ ଅଛନ୍ତି।
ବର୍ତ୍ତମାନ ସାର୍ ଆପଣ ପଢ଼ାପଢ଼ି କ'ଣ କରିଥିଲେ, କରୁଛନ୍ତି?
ପଢ଼ାପଢ଼ି ମୁଁ ଗ୍ରାଜୁଏସନ୍। ଗ୍ରାଜୁଏସନ୍ ପରେ ମୁଁ ଗୋଟେ ଶିଶୁ ମନ୍ଦିରରେ ଟିଚର ହିସାବରେ, ଗୁରୁଜୀ ହିସାବରେ 12 ବର୍ଷ କାମ କଲି। ତାପରେ ଆମେ ଏପଟେ କଳା ଲାଇନରେ ରାମାୟଣ ଆଉ ବିଭିନ୍ନ ପ୍ରକାର ସଙ୍ଗୀତ ପ୍ରୋଗ୍ରାମରେ ଯାଇକି ଏପଟେ ସ୍କୁଲ ଯିବି, ଶିଶୁ ମନ୍ଦିର ଯିବି, ଏପଟେ ଭଜନ କୀର୍ତ୍ତନରେ ଲିପ୍ତ ରହେ।
କିଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ କିଛି ଚେଷ୍ଟା କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ଯେତେବେଳେ EGS, ଆମ ଗ୍ରାମର ଯିଏକି ସରପଞ୍ଚ ଥିଲେ ନାଗେଶ୍ୱର ଜେନା, ମୋ ପାଇଁ EGS ପାଇଁ ସେ ଲୋକ ବହୁତ ପ୍ରାଣପଣ ଚେଷ୍ଟା କରିଥିଲେ। ସେ ବାବୁ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ, କାରଣ ସେ ମୋର ପିତୃତୁଲ୍ୟ। ସେ ଲୋକ ମୋତେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୋ ଭାଗ୍ୟରେ ନାହିଁ, ହେଲାନି। କିଛି ତ ମନ ଦୁଃଖ ନାହିଁ, ହେଲେ ଏନି ହଉ ପ୍ରାଣପଣେ ତ ଅନ୍ୟ ଫ୍ୟାମିଲି ମେଣ୍ଟେନାନ୍ସ କରିବା ଆଉ।
ଏମିତି ତ ଦେଖନ୍ତୁ ସାର୍, ଆପଣ ଆମେ ଦେଖିଛୁ ଅନ୍ଧ ମେଲୋଡ଼ି ହଉ କି ମେଲୋଡ଼ି ହଉ, ରାମାୟଣ ହଉ, ଏମିତି ବିଭିନ୍ନ ପ୍ରକାର ଆପଣ ପ୍ରୋଗ୍ରାମରେ ଆପଣ ଗୀତ ଗାଇଛନ୍ତି।
ଆଜ୍ଞା।
ତ ଆପଣଙ୍କର ଗୁରୁ ପ୍ରଥମେ କିଏ? ଏ ଯୋଉ ଗୀତ, ହାରମୋନିୟମ, ତାବଲା, ଏ ଯୋଉ ଲାଲ ବାଜା, ଢୋଲକି ଯୋଉ ବଜାଉଛନ୍ତି, ଆର ଗୁରୁ ପ୍ରଥମେ କିଏ ଆପଣ?
ପ୍ରଥମେ ଗୁରୁମାନେ, ମୁଁ ଯେତେବେଳେ ସପ୍ତମ କ୍ଲାସ ପାଠ ପଢୁଥିଲି, ଆମ ସ୍କୁଲରେ ଆଜ୍ଞା ପ୍ରୋଗ୍ରାମ ହବାର। ତାପରେ ସମସ୍ତେ ସାଙ୍ଗସାଥି କହିଲେ ଭଜନ ଗାଉନ। ଭଜନ ପ୍ରତି ମୁଁ ଯେତେବେଳେ ଶ୍ରଦ୍ଧା ନେଲି, ଆମ ଗ୍ରାମର ଯିଏକି ମୋର ଗୁରୁ ଦଣ୍ଡପାଣି ପଣ୍ଡା, ତାଙ୍କେ ଭଜନକୁ ଯିବାର ମତେ କହିଲେ ଅଲେଖ ଆସୁନ। ମୁଁ କହିଲି ଆଜ୍ଞା ମୁଁ ଆସିବି ଯେ ମୋର ତାଳ ଠିକ ରହୁନି। ତମେ ଆସ। ମୁଁ ତାଙ୍କ ସହିତ ଯାଇ ମୁଁ ନିଶ୍ଚିତ ଭାବରେ ତାଙ୍କର କୃପାରୁ ମୁଁ ଭଜନ କୀର୍ତ୍ତନ ଶିଖିଲି।
ହେଲେ ସାର୍, ଆପଣ ଭଜନରେ କ'ଣ କ'ଣ ମାନେ ଯୋଉ ତାଳ ଅଛି, ତାପରେ ଯୋଉ ଆମର ରାଗ ଅଛି, ରାଗ କ'ଣ କ'ଣ ଅଛି କହିପାରିବେ?
ରାଗ ଆଜ୍ଞା ମୋର ଯିଏକି ମୁଁ ଯେତେବେଳେ ହାରମୋନିୟମ ଶିଖିଲି, ମୋର ହାରମୋନିୟମ ଗୁରୁ ହେଉଛନ୍ତି ସୀମାଞ୍ଚଳ ପ୍ରଧାନ।
କୋଉଠି ଆଜ୍ଞା?
ସୁମନ୍ତପୁର। ତାପରେ ମୋର ଗ୍ରାମର ଯିଏକି ଏବେ ବର୍ତ୍ତମାନ ସୋସାଇଟି ସେକ୍ରେଟାରୀ ଅଛନ୍ତି ଶେଷକାନ୍ତ ଜାନି, ମୁଁ ତାଙ୍କରି ଦୟାରୁ ମୁଁ ହାରମୋନିୟମ ଶିଖିଲି। ହେଲେ ତାଙ୍କେ ଗୋଟେ ପଦ କହିଥିଲେ ମୋ ଗୁରୁଦେବ ଶେଷକାନ୍ତ ଜାନି, କହିଲେ ରାଗ 750 ପ୍ରକାର ରାଗ, ତମେ ରାଗକୁ ଧରିକି ଆଜ୍ଞା ଗୀତ ଗାଏ, ଗୋଟେ ଗୋଟେ ରାଗରେ ତମେ ଶହେ ଶହେ ଗୀତ ଗାଇପାରିବ।
ବର୍ତ୍ତମାନ ରାଗ କ'ଣ କ'ଣ ଚାଲିଛି ବର୍ତ୍ତମାନ ଆମର ମାର୍କେଟରେ?
ରାଗ ମାର୍କେଟରେ ଶିବରଞ୍ଜନ ରାଗ, କଳାବତୀ ରାଗ, ମାଲକୁଶ ରାଗ, ତୋଡ଼ି ରାଗ, ଭୋପାଲି ରାଗ, ତାପରେ ଆମର କଲ୍ୟାଣୀ ରାଗ, ଏଇପରି ତ ଅନେକ ରାଗ ଅଛି।
ଆମର ଯୋଉ ଶିବରଞ୍ଜନ ରାଗ ଆଉ ଯୋଉ ଆମର ଯୋଉ ଭୋପାଳ ରାଗ ଅଛି, ମ୍ୟାକ୍ସିମମ୍ ଅଧିକ କୁଆଡ଼େ ଚାଲିଛି ବର୍ତ୍ତମାନ ଦେଖିବାକୁ ଗଲେ?
ଅଧିକ ଚାଲିଛି ଶିବରଞ୍ଜନ ରାଗରେ ଅଧିକାଂଶ ଲୋକ ଗାଉଛନ୍ତି।
କିଛି ଗାଇକି ଟିକେ ଦେଖିବେ ଶିବରଞ୍ଜନ ରାଗ।
ଭରି ଦେ ସବୁରି କଳସ ମା, ହୋ ହୋ, ଭରି ଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା, ଭରି ଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା, ଭରି ଦେ ସବୁରି କଳସ ମା।
ଏଇଟା ଗୋଟେ ଶିବରଞ୍ଜନ।
ଏଇଟା ଶିବରଞ୍ଜନ ରାଗରେ ଯିବ। ଆଉ ଏଇପରି ଗୀତ ଅଛି, ଅନେକ ଗୀତ ଅଛି ଆମର।
ଆଉ ସେମିତି ଅନ୍ୟ ଯୋଉ ମାଲକୋଷ ରାଗ, ଯୋଉ ଭୋପାଲି ରାଗ, ଏମିତି ଯୋଉ ଅଛି, ଏ ଭିତରେ କଣ କଣ ଗୀତ ଏମିତି ଯାଉଛି?
ଭୋପାଲି ଗୀତ ଆମର ଯୋଉ ଅଛି ମାଧବ ଦୀନ ବାନ୍ଧବ, ସେଟା ମାଲକୋଷ ରାଗ, ଆଉ ତାରେ ଦି ତିନିଟା ରାଗ ମିଶିକି ଯାଉଛି। ଆଉ କଳାବତୀ ରାଗ ଅଛି ଆମର, କଳାବତୀ ରାଗରେ ଆମର କେତୋଟି ଗୀତ ଏମିତି ଅଛି।
ଏ ଯୋଉ ଗୀତ ଶିଖିବା ତା ସହିତ ଯୋଉ ସେତେବେଳେ ସମୟରେ ଆପଣ ଯୋଉ ଦେଉଥିଲେ, ଶିକ୍ଷା ଦଉଥିଲେ, ଏ ଭିତରେ କଣ କଷ୍ଟ ହଉଥିଲା କି ଆପଣଙ୍କୁ?
ନାଇଁ, ଗୀତ ମାନେ ଗୋଟେ ଗୀତର ରାଗ ନ ଜାଣିଲା ପର୍ଯ୍ୟନ୍ତ ଆମକୁ ଗୀତ କଷ୍ଟ ହେବ। ଆମେ ରାଗ ଜାଣିଦବା, ଆମର ସ୍କେଲ ରାଗ ଜାଣିଲେ ଆମ କେବେ ବି ଗୀତ ଶହ ଶହ ଗୀତ ଏମିତି ଗାଇବା, କିଛି ଟେନସନ ନାହିଁ। ଆପଣ ରାଗ ନ ଜାଣିଲା ଯାକ କୌଣସି ଗୀତ ଆମେ ଗାଇପାରିବାନି।
ଆପଣ ଦେଖୁଛି ଭଜନଟା ଗାଇଛନ୍ତି, ଏମିତି ରାମାୟଣରେ କେବେ ସୁଯୋଗ ମିଳିଛି କି ଆପଣଙ୍କୁ?
ଆଜ୍ଞା, ରାମାୟଣ।
ତ ଆପଣ ରାମାୟଣରେ ଯାଉନାହାନ୍ତି କଣ ପାଇଁ? ଆପଣ ତ ଦେଖିଛୁ, ଟ୍ୟାଲେଣ୍ଟ ବି ଦେଖିଛୁ, ତ ଅନ୍ୟମାନଙ୍କ ଅପେକ୍ଷା ଆପଣ ତ ବହୁତ ଉନ୍ନତିରେ ଅଛନ୍ତି, ତ ନ ଯିବାର କାରଣ କଣ?
ଆଜ୍ଞା, ଯେତେବେଳେ ମୁଁ ଆମର ପିଲାଠୁ ମୁଁ ଆମ ଗ୍ରାମର ଯିଏକି ଗୁରୁଦେବ ଆମର ରାମାୟଣର ଡମ୍ବୁରୁ ମାଷ୍ଟର ଥିଲେ, ଡମ୍ବୁରୁଧର ଥିଲେ ଆଜ୍ଞାଙ୍କର ଶାସନ ପଦର ଆମ ଗାଁରେ ଆମ ବାପାଙ୍କୁ ଶିକ୍ଷା ଦେବାର। ଯେତେବେଳେ ଆମ ବାପା ବୃଦ୍ଧ ହେଇଗଲେ, ଆମେ ପାରିଲୁ, ଆମେ ଗଲୁ। ଯେତେବେଳେ ଆମର ବଡ଼ ଭାଇନା ଲକ୍ଷ୍ମଣ ପାଠ କଲେ, ମଝିଆ ଭାଇନା ହନୁମାନ ପାଠ କଲେ, ମୁଁ ନର୍ତ୍ତକୀ ସିନି କଲି, ମାଷ୍ଟର ପାଖରେ ଗୀତ ଗାଇଲି। ମୋର ଗୋଟିଏ କଳା ପ୍ରତି ଇଣ୍ଟରେଷ୍ଟ ଆସିଲା, ଯାହାଫଳରେ ସବୁ ଗୀତ ଗାଇଲି ଷ୍ଟେଜ ପାଖରେ ବସି। ତାପରେ ଆଉ ଗୋଟେ ମାଷ୍ଟର ଆସିଲା ଆଜ୍ଞାଙ୍କର ପରେ, ଆମର ସୀମାଞ୍ଚଳ ପ୍ରଧାନ, ତାଙ୍କ ପାଖରେ ହେଲେ ଗୀତ ଗାଇଲି। ଏହିପରି ଭାବରେ ମୋର ଇଣ୍ଟରେଷ୍ଟ ବଢ଼ିଲା, ଯାହାଫଳରେ ମୁଁ କିଛି ଦିନ ପରେ ଶିଶୁ ମନ୍ଦିରରେ ରହିଲି। ମୁଁ ଆଉ ଶିଶୁ ମନ୍ଦିର ରହିବା ଦ୍ୱାରା ମୁଁ ଆଉ ରାମାୟଣ କ୍ଷେତ୍ରକୁ ଯାଇପାରିଲିନି।
ତ ସେଇଟା ଗୋଟେ ପ୍ରକାର, ତ ସେଇଟା ତ ସେଇ କ୍ଷେତ୍ରରେ ଆପଣ ବି କିଛି ପିଲାକୁ ଶିକ୍ଷା ଦେଇଥିଲେ, ସେଇଟା ତ ଗୋଟେ ମାର୍ଗରେ ପୁଣ୍ୟ ମାର୍ଗ ହେଇଯିବ। ତ ବର୍ତ୍ତମାନ ସୁଯୋଗ ମିଳିଛି କି ସାର୍ ଆପଣଙ୍କୁ?
ବର୍ତ୍ତମାନ ସୁଯୋଗ ଯେତେବେଳେ ମୁଁ କଳା ରାମାୟଣ ପ୍ରତି ଇଣ୍ଟରେଷ୍ଟ ଅଛି, ମୁଁ ଗାଇବାର ସବୁ ଲୋକ ଜାଣିଲେ, ମୋତେ କିଛି କିଛି ଗ୍ରାମରୁ ବି କହିଲେ, ଆଜ୍ଞା ଆମ ଗ୍ରାମକୁ ଆସି ଶିକ୍ଷା ଦେବେ। କିନ୍ତୁ ମୁଁ ଏହିପରି ଜଟିଳ ପରିସ୍ଥିତି ଥିବାରୁ ମୁଁ କୁଆଡ଼େ ବି ଯାଇପାରିଲିନି। ତେଣୁକରି ମୋର ବି ଭଗବାନ ଯିଏକି ସରସ୍ୱତୀ ମା କଳା ଦେଇଛନ୍ତି, କିନ୍ତୁ ମୁଁ କଳାକୁ ପଦାର୍ପଣ କରିବି ବୋଲି ଭାବିଲି, କିନ୍ତୁ ଏଇ ଜଟିଳ ପରିସ୍ଥିତି ରହିକି ମୁଁ କଳା ପ୍ରଦର୍ଶନ।
ଆମେ ତ ଦେଖିଛୁ ଗୋଟେ ସୁମନ୍ତପୁର ରାମାୟଣରେ ଆପଣ ଗୀତ ଗାଇଛନ୍ତି।
ଆଜ୍ଞା।
ଦୁର୍ଜାଙ୍କ ପାଖରେ ବସିକି।
ଆଜ୍ଞା।
ତ ସେଇଠି ଆପଣଙ୍କୁ ଭୟ ଲାଗିନଥିଲା କି ସେଇଠି ଗାଇବା?
ନାଇଁ, ଭୟ କିଛି ନାହିଁ। ଭୟ କ'ଣ? ପିଲାଠୁ ମୁଁ ଯେତେବେଳେ ସପ୍ତମ କ୍ଲାସ ଝିଅର ଏତେ ବୟସରେ ମୁଁ ଯେତେବେଳେ ଗୀତ ଗାଇ ଗାଇ ଆସୁଛି, କେତେ ଆମ ଗ୍ରାମରେ ଅପେରାରେ ମଧ୍ୟ ପ୍ରଥମେ ମେଲୋଡ଼ିରେ ଗାଇବି, ଅରୁଣ ମାଷ୍ଟେ ଯିଏକି ମୁନା ମିଶ୍ର ସମସ୍ତେ ଆସିଥିବେ, ତାଙ୍କ ପାଖରେ ଗାଇବାର। ହେଲେ ମୋ ଗୁରୁଙ୍କ ଦୟାରୁ କିଛି ମୋର କେବେ ନିର୍ଭୟ।
ରାମାୟଣର କିଛି ଗୋଟେ ଗୀତ ଗୋଟେ ଗାଇକି ଦେଖିଲେ ଆମ ଦର୍ଶକଙ୍କୁ ଦେଖିବେ ଏବଂ ମନ ବି ପାଇବ ଭାବୁଛି ଆମେ।
ଆଜ୍ଞା। ଆରେ ଜହ୍ନ ଜହ୍ନ ମାମୁଆ ଅଳି କରି ତୋତେ କିଏ ଖୁଆଇବ, ଅଳି କରି ତୋତେ କିଏ ଖୁଆଇବ, ଆମ ପାଖକୁ ଆରେ ଧନ ମୋର, ଆମ କୋଳକୁ ଆ। ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ।
ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତୁହି ମଙ୍ଗଳାର ହାର। ଅନ୍ଧର ଲୋଡ଼ି ମୋ ସୁନା ସଂସାରୀ, ଅନ୍ଧର ଲୋଡ଼ି ମୋ ସୁନା ସଂସାରୀ, ଆମ କୋଳକୁ ଆ, ଆମ ପାଖକୁ ଆ, ଆରେ ଜହ୍ନ ଆ ଜହ୍ନ ମାମୁଆ, ଆରେ ଜହ୍ନ ଆ ଜହ୍ନ ମାମୁଆ।
ଧନ୍ୟବାଦ। ଗୀତଟି ତ ବହୁତ ସୁନ୍ଦର ଥିଲା। ଏଇ ଗୀତଟା ରାମାୟଣର କୋଉ ସିନ୍ରେ ଗାଏ?
ରାମାୟଣରେ ଆମର ଯୋଉ ପିଲାମାନଙ୍କର ଯୋଉ
ଯୋଉ ଆମର ଝୁଲଣ ରାମାୟଣର ସେମିତି ବନବାସର ସିନ୍, ସେଇଟା ତ କାହାକୁ ଆକୃଷ୍ଟ ଲାଗୁଥିଲା କହିପାରିବେ ନାହିଁ, କିନ୍ତୁ ଏ ଗୀତରେ ମୁଁ ବହୁତ ମାନେ ବିମୋହିତ ହେଇଯାଏ।
ଝୁଲଣା ସେ।
ବନବାସ ସିନ୍ଟା ମୋତେ ସବୁଠୁ ବହୁତ ପସନ୍ଦ ଲାଗେ। ସେଇ ସିନ୍ର କ'ଣ ଗୀତ ଜଣାଏ?
ରାମ ଯିବେ ବନବାସ, ସେ ଗୀତଟା
ଟିକେ ଗାଇକି ଦେଖେଇବେ।
ରାତି ପାଇଁ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲେ ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲେ ବନ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ
ସୁନ୍ଦର ଥିଲା। ଆମେ ତ ପସନ୍ଦ କରୁଛୁ, ଦର୍ଶକ ବନ୍ଧୁ ବି ଏଟାକୁ ପସନ୍ଦ କରୁଥିବେ। ଏମିତି ରାମାୟଣ ଗୀତ ହିଁ ଗାଉଛନ୍ତି ନା କିଛି ଭଜନ ବି ଗାଉଛନ୍ତି?
ଆଜ୍ଞା, ଭଜନ ବି ଗାଉଛୁ, ଜଗନ୍ନାଥଙ୍କ ଭଜନ।
ଜଗନ୍ନାଥଙ୍କ କଣ ଭଜନ ଟିକେ ଗାଇକି ଦେଖେଇବେ?
ଭଜନ ଜଗନ୍ନାଥଙ୍କର, ମୋର ଠାକୁର ଜଗନ୍ନାଥ ଯିଏ ଉତ୍କଳର ଆରାଧ୍ୟ ଦେବତା, ପ୍ରଭୁ ଜଗନ୍ନାଥଙ୍କର ଭଜନ ମତେ ବହୁତ ପିଲାଠୁ ପ୍ରିୟ, ସେଥିପାଇଁ ଗୋଟେ ଭଜନ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ସାଥିରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ ହୋ, ମନ ଗଣାରେ, ମନ ଗଣାରେ ହସ ଫୁଟେ 12 ମାସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ମଧୁର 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 ନାମ ରସ।
ଧନ୍ୟବାଦ। ତ ଏଇ ଗୀତଟି ଶୁଣି ସମସ୍ତେ ବି ପସନ୍ଦ କରୁଥିବେ ଏବଂ ଆପଣ ଯୋଉ ରାମାୟଣର ଯୋଉ କହୁଛନ୍ତି ନିର୍ଦ୍ଦେଶକ ହିସାବରେ ବା ଗାୟକ ହିସାବରେ, ଆପଣ ତାଠୁ ବି ଉର୍ଦ୍ଧ୍ୱ ବୋଲି ଆମେ ଭାବୁଛୁ ଆଉ ଦର୍ଶକ ବି ଭାବୁଥିବେ।
ଆଜ୍ଞା।
ତ ଏମିତି ଆପଣଙ୍କୁ ବି ସୁଯୋଗ ମିଳୁଛି ଯଦି ଆପଣ ବି ସେଇ ସୁଯୋଗର ଫାଇଦା ଉଠାନ୍ତୁ। ତ ନିକଟ ଆପଣ ଗ୍ରାମ ନିକଟରେ ଗୋଟେ ଯୋଉ ରାମାୟଣ ପାର୍ଟି ଅଛି, ସେଇ ସୁମନ୍ତପୁର, ସେଇଠି ଚାନ୍ସ ମିଳୁଛି ବୋଲେ ଆପଣ ବି ଯାଆନ୍ତୁ, ଆମେ ବି ଆପଣଙ୍କୁ ଉତ୍ସାହିତ କରୁଛୁ।
ଆଜ୍ଞା, ସୁମନ୍ତପୁର, ଆଜ୍ଞା
ସେମିତି ଆପଣଙ୍କର ତ କହୁଛନ୍ତି ଯେ ଯାହା ରକ୍ତରେ କଳାର ଫୁଲ ଫୁଟିଛି, ତାଙ୍କର ବଂଶାକୁ ବି କିଛି କିଛି କଳା ଫୁଟୁଛି।
ଆଜ୍ଞା,
ସେମିତି ଆପଣଙ୍କର ଝିଅର ବି ସେମିତି ଜଣେ ଯୋଉ କହୁଛନ୍ତି ଛୋଟ ସାପର ବଡ଼ ବିଷ ଭଳି, ସେମିତି ଛୋଟ ପିଲାଟି ଦେଖିବାକୁ ଛୋଟ କିନ୍ତୁ କଳା ବି ଅଧିକ।
ଆଜ୍ଞା ଆଜ୍ଞା।
ତ ଝିଅ, ତମ ନାଁ କଣ?
ମୋ ନାଁ ଲିପିକା ସ୍ୱାଇଁ।
ଲିପିକା ସ୍ୱାଇଁ। ତ ତମେ କେତେ କ୍ଲାସ ପାଠ ପଢୁଛ ବର୍ତ୍ତମାନ?
ମୋର ଏବେ ସପ୍ତମ।
କୋଉ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ଡୁମ୍ବୁଳା।
ବଡ଼ଡୁମୁଳାରେ। ତ ତମେ ଗୀତ ସହିତ ଯୋଉ ଆମର ଯୋଉ କହୁଛନ୍ତି କଣ ଯେ ନର୍ତ୍ତକୀ, ଯୋଉ ସରି
ଓଡ଼ିଶା।
ଓଡ଼ିଶୀ, ଯୋଉ ଗୀତ ସହିତ ଓଡ଼ିଶୀ ଶିଖୁଛ, ଏ ଦିଟାର ପାଠ ପଢା ଏ ଦିଟା ଭିତରେ ତମେ କେମିତି ମ୍ୟାନେଜ କରୁଛ?
ଓଡ଼ିଶୀ।
ତମକୁ କିଏ ପ୍ରଥମେ ଶିଖେଇଲା ଏଇ ଜିନିଷ?
ପ୍ରଥମେ ମୁଁ ମୋ ବାବାଙ୍କଠୁ ଗୀତ, ନାଚ, ପାଠପଢ଼ା ଶିଖିଲି।
ହୁଁ
ପାଠପଢ଼ା ଭିତରେ ମୋତେ ଗୀତ ଗାଇବାକୁ ବହୁତ ଭଲ ପସନ୍ଦ ହେଲା।
ହୁଁ
ଆଉ ବାବାଙ୍କର ଗୀତ ଶୁଣିଲେ ମୋତେ ବହୁତ ଭଲ ଲାଗେ।
ହୁଁ।
ସେଥିପାଇଁ ମୁଁ ଗୀତ ଗାଇବା ବହୁତ ଆକୃଷ୍ଟ।
ଆଉ ଓଡ଼ିଶୀ କୋଉଠି ଯାଇ ଶିଖିଲ?
ଓଡ଼ିଶୀ ଆମ ଗ୍ରାମ ପାଖରେ ସୁମନ୍ତପୁର, ସେଇଠି ଦୁର୍ଯ୍ୟୋଧନ ସ୍ୱାଇଁ ସାର୍ ଆମର,
ହୁଁ। ଆମର
ମୋ ଗୁରୁ।
ହଁ, ରାମାୟଣ।
ମୋ ଗୁରୁ।
ଯିଏକି ମୋ ଗୁରୁ।
ଆଉ କିଏ ଶିଖେଇଲେ କି? ଦୁର୍ଜୟ ସହିତ ଆଉ କିଏ ବି ଶିଖେଇଛି?
ସୀମାଞ୍ଚଳ ସାହୁ, ତାଙ୍କେ ବି ଆମ ସାର୍, ତାଙ୍କେ ଆମକୁ ଶିଖେଇଥିଲେ। ତାଙ୍କଠୁ ଶିଖିକି ଓଡ଼ିଶୀ ଶିଖିଲୁ।
ତ ଓଡ଼ିଶୀ କୋଉଠି ଯାଇ ପାର୍ଟିସିପେସନ କରୁଛ? ପାର୍ଟିସିପେଟ?
ହଁ, ଏବେ ଚାରିଟା ଗାଁ ବି ଯାଇଥିଲୁ ଆଉ ସ୍କୁଲରେ ବି ହେଇଛି।
ଆଉ ତମେ ଯୋଉ ଗୀତ ଗାଉଥିଲ, କୋଉଠି କୋଉଠି ଯାଇକିରି ପାର୍ଟିସିପେଟ କରୁଛ କି?
ହଁ, ଗୀତରେ ବି ମଧ୍ୟ ରାମାୟଣରେ, ଅନ୍ଧ ମେଲୋଡ଼ି।
ମେଲୋଡ଼ି ତ ଆଉ କୋଉଠି ତମେ ଯୋଉ ଅଡିସନ ଗୁଡା ଯାଇକି ଦେଇଛ ଅଡିସନ?
ନା, ସ୍କୁଲରେ ହେଇଥିଲା। ସ୍କୁଲ ପରେ ସ୍କୁଲରେ ଫାଷ୍ଟ ହେଲି। ତାପରେ ବ୍ଲକ ଲେଭେଲ ଯାଇଥିଲି, ବ୍ଲକ ଲେଭେଲରେ ପଦ୍ମପୁର, ସେଇଠି ମଧ୍ୟ ଫାଷ୍ଟ ହେଇଥିଲି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ସ୍ତରୀୟ, ସେଇଠି ମଧ୍ୟ ଯାଇଥିଲି।
ବ୍ରହ୍ମପୁର।
ବ୍ରହ୍ମପୁର, ସେଇଠି ଥାର୍ଡ଼ ହେଲି।
ହେଲେ ଗୀତ କଣ କଣ ଜଣା? ତମେ ଗୀତ ଗାଇପାରୁଛ? ଆମେ ଯୋଉଟା କହୁ ସେଇଟା ଗାଇପାରିବ?
ହୁଁ।
ଜଗନ୍ନାଥର ଗୋଟେ ଭଜନ ଗାଇ ଜଣେଇବ?
ହଁ।
ଟିକେ ଗାଇ ଦିଅ। ଜଗନ୍ନାଥ ଏ ଗୀତଟା ମୁଁ ଗାଇବି କୁହ ଫାଷ୍ଟ।
ମୁଁ ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଏ ଗୀତଟା ଗାଇବି।
ଏ ଗୀତଟା ହଉ, ଟିକେ ଗାଇକି ଦେଖାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ତଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ତଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ତ ଏ ଗୀତଟି ଆମେ ବି ପସନ୍ଦ କରୁଛୁ, ତ ଦର୍ଶକ ବନ୍ଧୁ ବି ପସନ୍ଦ କରୁଥିବେ। ଏମିତି ଦେଶାତ୍ମକ ଗୀତ କଣ ଆସୁଛି କି? ଦେଶାତ୍ମକ, ତୁମ ଭାରତ ପ୍ରତି କେତିକି ଭଲ ପାଇବା ଅଛି?
ବହୁତ ଭଲ ପାଇବା ଅଛି ଭାରତ।
ତ ଭାରତ ମାତା ପାଇଁ କିଛି ଗୋଟେ ଗୀତ ଗାଅ ଦେଖ ଦର୍ଶକ ବନ୍ଧୁ।
ପାଘ ପାଘ ନିଶାରେ ମାରେ ମାରେ ନିରିସା, ପାଘ ପାଘ ନିଶାରେ ମାରେ ମାରେ ନିରିସା, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ,
ତ ବହୁତ ବହୁତ ମାନେ କହିବାକୁ ଗଲେ ଗୀତଟି ବହୁତ ଭଲ ଲାଗିଥିବ। ତ ଏମିତି ଏଇ ପ୍ରକାର ଦେଶାତ୍ମକ ଗୀତ, ଭଜନ ଗୀତ ଗାଉଛ ନା ଏମିତି ରାମାୟଣ ଦେଇ ଗୀତ ଗାଇଛ କିଛି କିଛି?
ହଁ, ରାମାୟଣ ଗୀତ କିଛି ଗାଇଛି।
ହେଲେ ଆମେ ଯାହା କହିବୁ ଗାଇପାରିବ?
ହଁ।
ଯୋଉ ସୀତା ଚୋରି ସମୟରେ ରାବଣ ଯୋଉ ସୀତାକୁ ନଉଥିବ, ସେଇ ସମୟରେ ଯୋଉ ସୀତା ଗାଉଥିବେ ଯୋଉ କାନ୍ଦି କାନ୍ଦି ଆହେ ବୃକ୍ଷଲତା, ଗାଇପାରିବ ଏଇଟା?
ହୁଁ।
ଟିକେ ଗାଇକି ଦେଖେଇବୁ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ରେ ଏ ବାରତା, ଆହେ ବୃକ୍ଷଲତା ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ରେ ଏ ବାରତା, ଆହେ ବୃକ୍ଷଲତା ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା, ଆହେ ବୃକ୍ଷଲତା।
ତ ଗୀତଟି ବହୁତ ଭଲ ସୁନ୍ଦର ହେଇଛି ଆଉ ସମସ୍ତେ ବି ପସନ୍ଦ କରୁଥିବେ। କୋଉଠି ସୁଯୋଗ ମିଳିଛି ଗୀତ ଗାଇବା ପାଇଁ ବୋଲି?
ହଁ, ରାମାୟଣ।
ରାମାୟଣ ଗାଇଛ?
ହଁ।
କୋଉ ଆଜ୍ଞାଙ୍କର?
ଦୁର୍ଯ୍ୟୋଧନ ସାର୍ଙ୍କର।
ତ ତମକୁ ଯଦି ଏମିତି ବଡ଼ ସୁଯୋଗ ମିଳିବ ତ ଗାଇପାରିବ? ଏମିତି ଟିଭିରେ ଅଡ଼ିସନରେ ଏମିତି ହେଲେ ଗାଇପାରିବ? ଆପଣ ଟିକେ ଚେଷ୍ଟା କରିବେ ଆଜ୍ଞା। ଟିଭି ଯେଉଁ ଆମର ଅଛି, ଆମର ପ୍ରୋଗ୍ରାମ ମୁଁ ନମିତା ଅଗ୍ରୱାଲ ବି ସିଦ୍ଧାର୍ଥ ଟିଭି ଯେଉଁ ଅଛି, ଏମିତି ଯୋଗାଯୋଗ କରି ଟିକେ ଚେଷ୍ଟା କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ।
ଅଡ଼ିସନ। ତ ଆମେ ବି ଚେଷ୍ଟା କରୁଛୁ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖକୁ, ଝିଅଟି କେମିତି ଗୀତ ଗାଉଛି, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ମିଳିଲେ ସେମାନେ କେମିତି ଭଲ ଗୋଟେ ଗାୟିକା ହେବେ, ସେଇଟା ହିଁ ଆମେ ଭଗବାନଙ୍କ ଓ ମା ବାଙ୍କେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ତ ତା ସହିତ ତମେ ଯୋଉ ଓଡ଼ିଶୀ ନୃତ୍ୟ କରୁଛ, ଓଡ଼ିଶୀ ନୃତ୍ୟ କୋଉଠି କୋଉଠି କରିଛ?
ହଁ।
କୋଉଠି କରିଛ?
ସୁମନ୍ତପୁର ରାମାୟଣରେ।
ତ ଯୋଉ ସେଇ ରାମାୟଣ କରୁଛ, କୋଉ କୋଉ ସିନରେ ତମେ ଓଡ଼ିଶୀ ନୃତ୍ୟ କରିଛ?
ରାବଣ ତପସ୍ୟା, ସେଟା ପ୍ରୀତି ହାସିନୀ, ତାପରେ କୁବେର ଦରବାର, ସେଟା ମଦନର ଫୁଲସର ଦହିଲା। ଆଉ ଗୋଟେ ରାବଣଙ୍କର ଦରବାର ଅଛି, ସେଇଟା ବଇଶୀ ବାଜେନପୁର, ଆଉ ସୁଗ୍ରୀବ ଦରବାର, ଜୟ ହେ ରାମ ରାଘବ, ଏ ଚାରିଟା।
ତ ଏମିତି ଯୋଉ କରୁଛ, ଯୋଉ ବୋଲ ଗୁଡାକ ଅଛି ତାର, ସେ ଯୋଉ ସେ ବୋଲରେ ଠିକରେ ତମେ ହେଇପାରୁଛି ନୃତ୍ୟ?
ହଁ। ହଁ।
ତ ଏ ଭିତରେ ତମକୁ କିଛି ପାଠ ପଢା ଏବଂ ଯୋଉ ନୃତ୍ୟ ସଙ୍ଗୀତ ଭିତରେ କଷ୍ଟ କଣ ହେଇନି କି?
ନା, କଷ୍ଟ ହେଇନି।
ହେଲେ ତମେ ବଡ ହେଲେ କଣ ହେବାକୁ ଚେଷ୍ଟା କରୁଛ, ଗୀତିକାର ନା ନୃତ୍ୟକାର?
ମତେ ଦୁଇଟା ଇଚ୍ଛା, କିନ୍ତୁ ଗୀତ ମତେ ବହୁତ ଇଚ୍ଛା।
ଗୀତ ତ ସୁଯୋଗ ମିଳିଲେ କରିପାରିବ କୋଉ ଷ୍ଟେଜରେ?
ହଁ।
ମେଲୋଡି ପ୍ରୋଗ୍ରାମରେ କେବେ ଗାଇଛ ଯାଇକି ବଡ ବଡ ମେଲୋଡିରେ, ନା ସେମିତି ସୁଯୋଗ କେବେ ମିଳିନି?
ଅନ୍ଧ ମେଲୋଡି।
ଅନ୍ଧ ମେଲୋଡି ଯାଇଥିବ।
ହଁ।
ତ ଏମିତି ତମ କ୍ଲାସରେ ଯୋଉ ହେଲା ବେଳେ ପାଠ ପଢିଲା ସମୟରେ ତମର ଗୁରୁଜୀ ଗୁରୁମା ଜାଣିଥିବେ ତମେ ଗୀତ ଗାଉଛ ବୋଲି, କେବେ ତାଙ୍କ ଆଗରେ ଗାଇଛ ଗୀତ?
ହଁ। ହଁ, ସ୍କୁଲରେ ଗାଇଛି।
ନୃତ୍ୟ କରିଛ ବି?
ହଁ, ଡ୍ୟାନ୍ସ ବି ହେଇଛି।
ଆଉ ସେମିତି ପଢ଼ାପଢ଼ି କଲାବେଳେ ଗୀତରେ କିଛି ବାଧା ଆସେନି?
ନା, କେବେ ବାଧା ଆସିନି।
ହେଲେ ତମ ଗୁରୁମା ମାନେ କ'ଣ କହୁଛନ୍ତି ଏମିତି ଯୋଉ ନୃତ୍ୟ ଦେଖିକି, ଏ ଗୀତ ଗାଇବା ଦେଖିକି?
ସେମାନେ ଖୁସି ହେଉଛନ୍ତି। ସ୍କୁଲରେ ସବୁ ସମୟରେ ମୁଁ ଫାଷ୍ଟ ହେଇଥାଉଛି ଗୀତରେ, ଡ୍ୟାନ୍ସରେ ମଧ୍ୟ ହେଇଥାଉଛି। ସ୍କୁଲରେ ଗୋଟେ ସାର୍ ହେରିକା ସମସ୍ତେ ଭଲ କହୁଛନ୍ତି ଗୀତକୁ। ଆଉ ମୁଁ ବାହାରେ ଏମିତି ଗଲେ ସାର୍ ହେରିକା ଭଲ କହୁଛନ୍ତି ଆଉ ଗୀତରେ ସବୁଦିନ ଭଲ ହେବାକୁ ଚେଷ୍ଟା କରୁଛନ୍ତି।
ହେଲେ ସେମିତି ସାର୍, ଆପଣ ଟିକେ ଦେଖିବା ସୁଯୋଗ ଦେଖନ୍ତୁ। ଦେଖିକିରି ଝିଅର ଟିକେ ଚେଷ୍ଟା କରନ୍ତୁ, ସେ ଲାଇନ୍ ଉପରେ ଇଣ୍ଟରେଷ୍ଟ ଯଦି ଅଛି। ତ ସମୟ ତ ବହୁତ ଅତିବାହିତ ହେବାକୁ ଗଲାଣି। ଦର୍ଶକ ବନ୍ଧୁ, କୁହନ୍ତୁ, ଏଇ ଝିଅଟି ଭଲ ସିଙ୍ଗର ହେଇପାରିବ କି? ତ ସେଇଟା ଆପଣ ପ୍ଲାଟଫର୍ମ ବି ଆମକୁ କୁହନ୍ତୁ, ଆମେ ବି ସେଇଟା ସେଇ ଉପରେ ଆମେ ଚେଷ୍ଟା କରିବୁ ଝିଅଟି କେମିତି ଉପରକୁ ଲେଭେଲକୁ ଯିବା ପାଇଁ ବି। ତ ଏମିତି ଆମେ ଅନ୍ୟ ଏକ ଏପିସୋଡ଼ ଅନ୍ୟ କଳାକାର କିମ୍ବା ନିର୍ଦ୍ଦେଶକ ସହିତ ଦେଖାଦେବୁ। ତ ଏମିତି ଯେଉଁ କହୁଛନ୍ତି ବଡ଼ମଲ୍ଲୀ ପହଞ୍ଚିବ କେମିତି ଗାଁ ପଲ୍ଲୀ ବା ସହର ପଲ୍ଲୀ, ତ ଆମେ ବଡ଼ମଲ୍ଲୀକୁ ଆମେ କେମିତି ପ୍ରସ୍ତୁତିତ କରିବୁ, ସେଇଟା ହେଉଛି ଆମ ଚ୍ୟାନେଲର ପ୍ରଥମ ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର।